ନୂତନ ବର୍ଷର ଅଭିନନ୍ଦନ 2021। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମ ନୂତନ ଓଡ଼ିଶା ନ୍ୟୁଜ୍ ପରିବାର ତରଫରୁ ଶୁଭକାମନା ଏବଂ ଶୁଭେଚ୍ଛା। ନୂତନ ଓଡ଼ିଶା ନ୍ୟୁଜ୍କୁ ଏହିପରି ଭଲ ପାଆନ୍ତୁ। ଶୀଘ୍ର ଆସୁଥିବା ପତ୍ରିକା ଆଜିର ବାର୍ତ୍ତା ସହ ଯୋଡ଼ି ହୋଇ ରୁହନ୍ତୁ। ନୂତନ ବର୍ଷ ଶୁଭ ଓ ମଙ୍ଗଳ। ଧାମନଗର ହାଇସ୍କୁଲ ଖୋଲିବା ପାଇଁ ପରିଚାଳନା କମିଟି, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକ ଅଭିଭାବିକାମାନଙ୍କ ମଧ୍ୟରେ ଆଲୋଚନାଚକ୍ର। ଆଜି ଅପରାହ୍ନ 2ଟା ସମୟରେ ସରକାରଙ୍କ ଆଦେଶ ଅନୁସାରେ ଦଶମ ଶ୍ରେଣୀ କ୍ଲାସ୍ ପୁନର୍ବାର ଆରମ୍ଭ କରିବା ପାଇଁ ଧାମନଗର ହାଇସ୍କୁଲ ପରିସରରେ ଶିକ୍ଷକ ଶିକ୍ଷୟିତ୍ରୀ, ପରିଚାଳନା କମିଟି ଏବଂ ଅଭିଭାବକ ଅଭିଭାବିକାମାନଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ମୁଖ୍ୟ ଆଲୋଚ୍ୟ ବିଷୟବସ୍ତୁ ଥିଲା ଛାତ୍ରଛାତ୍ରୀମାନେ କିପରି କୋଭିଡ ମହାମାରୀ ନୀତି ନିୟମକୁ ମାନି ପୁଣି ଥରେ ସ୍କୁଲକୁ ଆସି ସେମାନଙ୍କର ପାଠ୍ୟପୁସ୍ତକ ଅଧ୍ୟୟନ କରି ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ପାଇଁ ପ୍ରସ୍ତୁତି ହେବେ। ଏହି ଆଲୋଚନାରେ ପିଲାମାନଙ୍କୁ ମାସ୍କ ପିନ୍ଧିବା ଏବଂ ସାନିଟାଇଜର କରିବା, ସାମାଜିକ ଦୂରତା ରକ୍ଷା କରି ସ୍କୁଲ ଆସିବା ପାଇଁ ଅଭିଭାବକ ଅଭିଭାବିକାମାନଙ୍କଠାରୁ ଏକ ଚୁକ୍ତିନାମା ସ୍ୱାକ୍ଷର କରି ସ୍କୁଲ କାର୍ଯ୍ୟାଳୟରେ ପୌଠ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଉକ୍ତ ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ଧାମନଗର ହାଇସ୍କୁଲର ନୂତନ ପ୍ରଧାନ ଶିକ୍ଷକ ମୁରଲୀଧର ମିଶ୍ର, ବରିଷ୍ଠ ଶିକ୍ଷକ ଚିତ୍ତରଞ୍ଜନ ସାର୍, ସ୍କୁଲ ପରିଚାଳନା କମିଟିର ସଭାପତି ଶେଖ ଜାଫର ଅଲି, ରଞ୍ଜନ କୁମାର ମଲ୍ଲିକ, ଶେଖ ଅଜିଜ ଏବଂ ସମସ୍ତ ଅଭିଭାବକ ଅଭିଭାବିକା ପ୍ରମୁଖ ଉପସ୍ଥିତ ରହି ଆଜିର ବୈଠକରେ ସହମତି ପ୍ରଦାନ କରିଥିଲେ। ଏଭଳି ନିଷ୍ପତ୍ତିକୁ ଶୁଣି ବୁଦ୍ଧିଜୀବୀମାନେ ପ୍ରଶଂସା କରିଥିଲେ।